ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆମମାନେ ବି ବହୁତ ଭଲରେ ଅଛୁ। ତ ମୋତେ ବହୁତ ବହୁତ ସାରା ମେସେଜ୍ ଆସୁଛି କି ଆପଣମାନେ ଭିଡ଼ିଓ ଏତେ ଦିନ ହେଲାଣି କାହିଁକି ପକାଉନାହାନ୍ତି ଆଉ ଆଗକୁ ପକେଇବେ କି ନାହିଁ? ପୁଣି ବହୁତ ଜଣ ପଚାରୁଛନ୍ତି ଦେହ ଭଲ ଅଛି କି, କରୋନା କ'ଣ ହେଇଛି କି, ଏମିତି। ତ ଆକ୍ଚୁଆଲି ଆମମାନଙ୍କ ଦେହ ଭଲ ନଥିଲା। ମୁଁ ଫାଷ୍ଟ ଗୁଡୁ ଦେହ ଭଲ ରହିଲାନି, ତାପରେ ମୋ ଦେହ, ତାପରେ ସୁଶାନ୍ତଙ୍କ ଦେହ। ତ ସେଇଥିପାଇଁ ତିନି ଜଣ ଯାକର ଦେହ ଭଲ ରହିଲାନି। ତ ସୁଶାନ୍ତ, ଆମେ ଗଲୁ, ଟେଷ୍ଟ କଲୁ। ଫାଷ୍ଟ ଗୁଡୁର ଟେଷ୍ଟ କରିଥିଲୁ, ନେଗେଟିଭ୍ ଆସିଲା। ତାପରେ ଆମ ଦୁଇ ଜଣଙ୍କର ଟେଷ୍ଟ କଲୁ, କୋଭିଡ଼ ନେଗେଟିଭ୍ ଆସିଲା। ତ ଅର୍ଜେଣ୍ଟ, ତାପରେ ଏତେ ଜୋର ଆମ ଦେହ ଭଲ ରହିଲାନି ଯେ ଆମେ ପୁରା ଅର୍ଜେଣ୍ଟ କେୟାରରେ ଯାଇକି ଟେଷ୍ଟ କରିଲୁ। ଆଉ ମାନେ ଟାଇମ୍ ବି ନେଲୁନୁ, ସିଧା ଅର୍ଜେଣ୍ଟ କେୟାର ଗଲୁ। ତ ସବୁ ଗୁଡ଼ାକ ନେଗେଟିଭ୍ ଆସିଲା ଆଉ ଆମେମାନେ ଏବେ ବହୁତ ଭଲରେ ଅଛୁ। କିନ୍ତୁ ସୁଶାନ୍ତଙ୍କର କ'ଣ ହେଉଥିଲା ନା, ରାତି ସାରା କାଶ ହେଉଥିଲା। ତ ନା ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଥିଲା ନା କିଛି, କାହିଁକିନା ସେ ଏତେ କାଶୁଥିଲେ ଯେ ମୁଁ ରାତିରେ ବି ନିଜେ ଶୋଇପାରୁନଥିଲି, ଟେନସନ୍ ଲାଗୁଥିଲା, ଏତେ କାଶୁଥିଲେ। ଆଉ ମୋର କାଶ ଥିଲା, ଗୁଡୁର ଭଲ ଲାଗିଲା, ମୋର ହେଲା, କିନ୍ତୁ ସୁଶାନ୍ତଙ୍କର କାଶ ବହୁତ ଇଏ ହେଲା। ତ ସେଇ ଟେନସନ୍ରେ ମୋତେ ନା ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା ନା କିଛି କରିବାକୁ ଇଚ୍ଛା ହେଲା। ତ ସେଇଥିପାଇଁ ମୁଁ ବନଉନଥିଲି। ଆଉ ଟିକେ ଏବେ ଭାବିଲି ଟିକେ ରେଷ୍ଟ ନେଇଯାଏ। ତ ସୁଶାନ୍ତ, ମୁଁ ତିନି ଜଣ ଯାକ ରେଷ୍ଟ ନେଇଯାଇଛୁ, କାହିଁକିନା ମୁଁ ଗୋଟେ ଭଲ ଭିଡ଼ିଓ ପକେଇବି ନୂଆ ବର୍ଷରେ, କ'ଣ ଦେହ ଖରାପ ଭିଡ଼ିଓ ପକେଇବି ଭାବିକି ମୁଁ ଆଉ ଭିଡ଼ିଓ ବନେଇନି। ତ ଟିକେ ରେଷ୍ଟ ନେଇଯାଇଛୁ, ଆସିବ ଭିଡ଼ିଓ, ଷ୍ଟାର୍ଟ କରିବି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଟିକେ ଦେହ ଫ୍ୟାମିଲିର ଖରାପ ହେଲେ ଲାଗେ ନା ନାଇଁ, ମନଟା ଭଲ ଲାଗେନି, ସେଇଥିପାଇଁ ଭିଡ଼ିଓ ପକାଉନଥିଲି, ବାସ୍, ଆଉ କିଛି ନାହିଁ। ତ ଆସିବ, ଯେତେବେଳେ ଭିଡ଼ିଓ ଆସିବ ଡେଲି ରେଗୁଲାର ଆଉ ଥରେ ପକେଇବି। ବାସ୍, ଆପଣମାନଙ୍କୁ ଏମିତି ଭଲ ପାଇବା ଥାଉ। ଆଉ ମୋତେ ଏମିତି ଇନଷ୍ଟାଗ୍ରାମରେ ଏତେ ପଚାରିଲେ, ହ୍ୱାଟ୍ସଆପ୍ରେ ପଚାରିଲେ, ତ ସବୁଠାରେ, ଫେସବୁକ୍ରେ, ସେଇଥିପାଇଁ ଆପଣମାନଙ୍କର କୋଶ୍ଚିନ୍ର ମାନେ ଛୋଟ ଭିଡ଼ିଓଟେ ବନେଇଦେଲି। ଆଉ ଇନଷ୍ଟାଗ୍ରାମରେ ଏମିତି ପଚାରନ୍ତୁ, କିଛି ଡାଉଟ୍ ଥିଲେ ମୋତେ ଓଡ଼ିଆ ଝିଅ ସ୍ୱପ୍ନା ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରନ୍ତୁ। ତ ଚାଲନ୍ତୁ, ବାସ୍ ଆଜି ପାଇଁ ଏତିକି। ଆସିବ ଭିଡ଼ିଓ, ବହୁତ ଭଲ ଭିଡ଼ିଓ ପକେଇବି। ରହୁଛି, ଆମେମାନେ ଜଷ୍ଟ ଟିକେ ରେଷ୍ଟ ନେଉଛୁ, କାହିଁକିନା ସୁଶାନ୍ତଙ୍କର କାଶ ପାଇଁ ମୁଁ ପୁରା ଟେନସନ୍ ହେଇଯାଇଥିଲି, ତ ଭିଡ଼ିଓ ପକାଉନଥିଲି। ତ ବାଏ, ଟେକ୍ କେୟାର, ସମସ୍ତେ ସେଫ୍ ରୁହନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ଘରୁ ବାହାରନ୍ତୁନି, ଆରାମସେ ରୁହନ୍ତୁ। ଚାଲନ୍ତୁ, ବାଏ।